1 କୁଇଣ୍ଟାଲ ରୂପା ଜବତ, ଜଣେ ଗିରଫ। କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କୁଇଣ୍ଟାଲ ରୂପା ଜବତ ହୋଇଛି। 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଗୋଟିଏ କାରରେ ରୂପା ଚାଲାଣ କରାଯାଉଥିଲା। ଆସିକାରୁ ଖଡ଼ଗପୁରକୁ ଚାଲାଣ ହେଉଥିଲା ଏହି ରୂପା ଏବଂ କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଚାଲାଣ। ଆସିକାରୁ ଖଡ଼ଗପୁରକୁ ଏହି ରୂପା ଚାଲାଣ କରାଯାଉଥିଲା ଏବଂ ତରିକା ମଧ୍ୟ ଟିକେ ଅଲଗା ଥିଲା। କାରର ସିକ୍ରେଟ ଚାମ୍ବରରେ ଏହି ରୂପାକୁ ସବୁ ଚାଲାଣ କରାଯାଉଥିଲା। ବର୍ତ୍ତମାନର ବଡ଼ ଖବର, କଟକ ମଙ୍ଗୁଳି ଟୋଲଗେଟ୍ରୁ 1 କୁଇଣ୍ଟାଲ ରୂପା ଜବତ ହୋଇଛି ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। 10 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। 1 କୁଇଣ୍ଟାଲ ରୂପା ଜବତ ହୋଇଛି ଏବଂ ଜଣେ ମଧ୍ୟ ଗିରଫ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶଙ୍କ ନିକଟକୁ। ନଭେଶ, କେଉଁ ପରିସ୍ଥିତିରେ ଜବତ କରାଗଲା ଏତେ ରୂପା ଏବଂ କଣ କୁହାଯାଉଛି ବର୍ତ୍ତମାନ ସେ ନେଇକି ଟିମ୍ ତରଫରୁ?
ଦେଖନ୍ତୁ, ଯଦି ପ୍ରଚ୍ଛଦ ପଟର କାହାଣୀ କଥା ଆମେ କହିବା, ତେବେ ଅବକାରୀ ବିଭାଗ ତାର ଯୋଉ ଅଭିଯାନ ଚାଲିଥିଲା ଯେ ନିଶା ବିରୋଧୀ ଅଭିଯାନ, ସେ ଅଭିଯାନକୁ ତ୍ୱରାନ୍ୱିତ କରୁଥିଲା ଏବଂ ଏହି ସମୟରେ ମଙ୍ଗୁଲି ଟୋଲଗେଟ୍ ପାଖରେ ଯୋଉ ଗାଡିଟି, ଏଇ ଗାଡିଟି ଦେଖିବାକୁ ଚାହିଁବୁ, ଯୋଉ ନେକ୍ସନ, ଟାଟା ନେକ୍ସନ ଗାଡିଟି ଅଛି, ଏ ଗାଡିକୁ ଅଟକା ଯାଇଥିଲା। ୱେଷ୍ଟବେଙ୍ଗଲ ନମ୍ବର ଗାଡିରେ ରହିଛି ଏବଂ ଗାଡିକି ଅଟକା ଯିବା ପରେ ଗଞ୍ଜେଇ କିମ୍ବା ମଦ ଆଶଙ୍କା କରାଯାଇଥିଲା, କିନ୍ତୁ ତା ଭିତରୁ ବାହାରିଲା, ଆପଣ ଦେଖନ୍ତୁ, କେଜି କେଜି ନୁହେଁ ବରଂ କୁଇଣ୍ଟାଲ କୁଇଣ୍ଟାଲ ଓଜନର ରୂପା ଜବତ ହେଇଛି। ଏବଂ ଆପଣ ଟିଭି ସାମ୍ନାରେ ଯୋଉ ଦେଖୁଛନ୍ତି କ୍ୟାସ୍, ତାହା 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଏବଂ ନଗଦ ଇଟା ଯଦି କହିବା, ରୂପା ଇଟା ନଗଦ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ନଗଦ ଇଟା ରହିଛି। ରୂପା ତିଆରି ସାମଗ୍ରୀ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମହିଳା ମାନଙ୍କର ଯୋଉ ସାମଗ୍ରୀ ରହିଛି କିମ୍ବା ସାନ ସାନ ପିଲାମାନେ ଯୋଉ ସାମଗ୍ରୀ ପିନ୍ଧନ୍ତି, ଗୋଡର ଝୁଣ୍ଟିଆ ଏବଂ ଇତ୍ୟାଦି, ଛୋଟ ପିଲାମାନଙ୍କର ଯୋଉ କଙ୍କଣ ଏବଂ ରୂପା ଇଟା ଗୁଡ଼ିକୁ ବର୍ତ୍ତମାନ ଯୋଉ ରହିଛନ୍ତି ଜିଏସଟି ଅଧିକାରୀ, ସେମାନେ ତାକୁ ଯାଞ୍ଚ କରୁଛନ୍ତି ଏବଂ ସଜେଇକି ରଖୁଛନ୍ତି। ଅଭିଯୁକ୍ତ ପଚାରିବା, ପ୍ରତିକ୍ରିୟା ସିଧାସଳଖ ନେବା। ବାସ୍ତବିକ ସାର୍ ବର୍ତ୍ତମାନ
ସେଇଠି ଚାଲନ୍ତୁ। ଏମିତି କହିଲେ କେମିତି ହବ?
ରୂପା ଅଛି, ଟଙ୍କା ଅଛି, ଇଏ କଣ ଇନିସିଆଲି କଣ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି?
ଜଣା ଆମେ ତ ଗଞ୍ଜେଇ ହିସାବରେ ଗାଡ଼ି ଚେକ୍ କରୁଥିଲୁ, ବାହାରୁଛେ। ସେଥିପାଇଁ ଜିଏସଟି ୱିଙ୍ଗକୁ ଡକାଯାଇଛି, ତାଙ୍କର ଅଫିସର ଆସିଛନ୍ତି। ତଦନ୍ତ କଲା ପରେ ସେ ଜାଣିବେ ଯୋଉ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର ଜିଏସଟି କରିବେ। ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ ଇଏ କରିବେ।
ଗାଡିର କୋଉ ଜାଗାରେ ଚାଲାଣ ହଉଥିଲା ଏବଂ କୋଉଠୁ ଚାଲାଣ ହଉଥିଲା ଏଇଟା?
ସିଏ ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁରକୁ।
କଣ ସନ୍ଦେହ କଣ ହଉଛି? ଚାଲାଣ ହଉଥିଲା?
ସହ ରୂପା ସେମାନେ ଚୋରା ବି ହେଇଥାଇପାରେ, ତଦନ୍ତ ହେଲେ ଜଣାପଡ଼ିବ।
ସିକ୍ରେଟ ଚାମ୍ବରକୁ ନେଇ ସାର୍ କଣ କହିବେ?
ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ, ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା। ତେଣୁ 2 ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
କେତେ ଜଣ ଆକ୍ୟୁଜ୍ଡ ବର୍ତ୍ତମାନ? ସାର୍, ଏମାନଙ୍କୁ କେବଳ ମେସେଞ୍ଜର କାମ କରୁଥିଲେ ନା ମାନେ କେବଳ?
ଏସବୁ ବିଷୟରେ ଆଉ ଆମେ ପଚାରିନୁ। ସେମାନେ କହୁଛନ୍ତି ଆମେ ଖଡ଼ଗ ନା, ଆମେ କିଛି ସେ ଜିଏସଟି ଯେହେତୁ ଏଇଟା ଆମର ଜିନିଷ ସିଜିବଲ ଆର୍ଟିକଲ ନୁହେଁ, ତେଣୁ ଆମେ ଜିଏସଟିଙ୍କୁ ଡାକିଛୁ।
ସହିତ କଥା ହେଲେଣି କି?
ସିଏ ତା ବିଷୟରେ ଇଣ୍ଟରୋଗେସନ କରିବେ, ପଦକ୍ଷେପ ସିଏ ନେବେ। ତାକୁ ଆମେ କିଛି ମାପିନୁ, ଆମେ ଯାହା ବାହାର କରିଛୁ ଏବେ ସେମାନେ ସେ ମାପିବେ। ଟଙ୍କା ପ୍ରାୟ 12-14 ଲକ୍ଷ ଭଳିଆ ଜଣାପଡୁଛି। ସେ ଯାଇଛି ବହୁତ ଗୁଡ଼େ କୁଇଣ୍ଟାଲ ଖଣ୍ଡେ ପାଖାପାଖି। ସେଇଟା ରୂପା କି କିଏ କହୁଛନ୍ତି ସୁନା, କିଏ ରୂପା, ତେଣୁ ସେମାନେ ତାକୁ
ଭାବୁନାହାନ୍ତି ଗୋଟେ ଅପରାଧ ଗୋଟେ ସିକ୍ରେଟ ଚାମ୍ବର କରି?
ଆରେ ସେଇଥିପାଇଁ ପରା ଡକେଇଛୁ ଆଉ ପୋଲିସକୁ ତାର ଯିଏ।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ଏକ୍ସାଇଜ ବିଭାଗର ଅଧିକାରୀ ମାନଙ୍କ ସହ। ଟିକେ ଆମେ ପୁଣି ଥରେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ବାସ୍ତବିକ ରୂପା ଇଟା ଏଗୁଡ଼ିକୁ ସବୁ ଯାକ ଚାଲାଣ ହେଉଥିଲା ଆସ୍କାରୁ ଏବଂ ଖଡ଼ଗପୁର ଯାଉଥିଲା। ଦୁଇ ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି।
ନଭେଶ, ପାର୍ବଣ ଭିତରୁ ପାର୍ବଣ ପୂର୍ବରୁ ଏମିତି ବଡ ଧରଣର ଗୋଟିଏ ସିଜ୍ ହେବା, ବଡ ଧରଣର ଗୋଟିଏ ଏମିତି ଅଳଙ୍କାର କଥା ସାମ୍ନାକୁ ଆସିବା, ତାମାନେ ବହୁତ ହେରଫେର ହୁଏତ ଆଗରୁ ହୋଇଥାଇପାରେ, ଏବେ ବି ହେଉଛି, ଆଗକୁ ମଧ୍ୟ ହୋଇଥାଇପାରେ।
ଆମେ ଯୋଉ କଥା ପୂର୍ବରୁ ମଧ୍ୟ ବନ୍ଦିତା କହୁଥିଲୁ, ରୂପା ତିଆରି ବିଭିନ୍ନ ପ୍ରସାଧନ ସାମଗ୍ରୀ ମହିଳାମାନଙ୍କର ତାହା ମଧ୍ୟ ଜବତ ହେଇଛି। ରୂପାର ପାଉଁଜି, ରୂପାର ବେଲ୍ଟ, ବ୍ରେସଲେଟ ଏବଂ ବିଲକୁଲ ଦେଖନ୍ତୁ, ମୂଳ ଯଦି କଥା କହିବା, ଆପଣ ଦେଖିପାରୁଥିବେ ଜିଏସଟି ଅଧିକାରୀ ସେ ଯୋଉ ଗୋଟେ ଗୋଟେ ଖୋଲୁଛନ୍ତି ପେପର ର କହିବା ଯେ ପୁଟୁଳା ଏବଂ ତା ଭିତରୁ ଲେଖା ଥିବା ଅବସ୍ଥାରେ କିଛି ବାହାରୁଛି ରୂପା ଇଟା। ଏବଂ ଇଟାକୁ ଦେଖିକି ବନ୍ଦିତା ଅନୁମାନ କରାଯାଉଛି ଇଏ ବହୁତ ଦିନର ଇଟା, ଏ ନଗଦ ଏବେ ପ୍ରସ୍ତୁତ ହୋଇଥିବା ଇଟା ନୁହେଁ।
ଆଚ୍ଛା ନଭେଶ, ଯୋଉ ଲେଖାଟି ଆପଣ ଦେଖେଇଲେ, ହୁଏତ ସେ କୌଣସି ଜୁଏଲାରୀ ସପ୍ର କିମ୍ବା ନିର୍ଦ୍ଦିଷ୍ଟ ଭାବରେ କୌଣସି ସଂସ୍ଥାର ନାଁ ବୋଧେ ଲେଖାଯାଇଛି, ସେ ସବୁ ବି ସ୍କାନର ଭିତରେ ଆସିବ।
ଏହାର ଆକାର ଏବଂ ଯଦି କହିବା ଗୋଟେ ଗୋଟେ ଇଟା ପ୍ରାୟତଃ ଅନୁମାନ କରାଯାଉଛି।
କରିଛନ୍ତି, ସେଗୁଡ଼ିକୁ ଗୋଟେ ଗୋଟେକୁ ଖୋଲା ଯାଉଛି ଏବଂ ଆହୁରି ଇଟା ବାହାରୁଛି ଏବଂ
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଜିଏସଟି ବିଭାଗ ଏ କେସକୁ ନିଜ ଅଧୀନକୁ ନେଇଯାଇଛି। ଏବେ ଯାହା ବି ତଦନ୍ତ କରିବ ଜିଏସଟି ବିଭାଗ କରିବ। ଏବଂ ଆମେ ଯୋଉ କଥା ପୂର୍ବରୁ କହୁଥିଲୁ 10 ଲକ୍ଷ ଟଙ୍କା କୁହାଯାଇଥିଲା ନଗଦ କ୍ୟାଶ, ଏବେ ତାହା ଏକ୍ସାଇଜ ବିଭାଗ 12ରୁ 14 ଲକ୍ଷ ଟଙ୍କା ମଧ୍ୟ ଅନୁମାନ କରୁଛି। ଏବଂ କ୍ୟାଶ ବଣ୍ଡଲ ଆପଣ ଦେଖୁଛନ୍ତି, କାରର ଗୋଟେ ସିକ୍ରେଟ ଚାମ୍ବର ଏହା ଚାଲାଣ ହେଉଥିଲା। ତେଣୁ ନିହାତି ଭାବେ ଗଞ୍ଜେଇ ବା ନିଶା କାରବାରକୁ ରୋକିବା ପାଇଁ ଯୋଉ ସ୍କ୍ୱାଡ ରହିଛି, ସେ ସ୍କ୍ୱାଡ ହାତରେ ଏମାନେ ଧରା ପଡିଛନ୍ତି। ଏବଂ ଧରା ପଡିବା ପରେ ସିଧାସଳଖ ଅବକାରୀ ବିଭାଗ ପକ୍ଷରୁ, ଏକ୍ସାଇଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କହିବା ଯଦି ଜିଏସଟି ବିଭାଗକୁ, ଏବଂ ଜିଏସଟି ର ଅଧିକାରୀ ମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପଚରା ଉଚରା ହେବ। ଅଭିଯୁକ୍ତ 2 ଜଣ ଅଟକ ଅଛନ୍ତି, 2 ଜଣ ପଶ୍ଚିମବଙ୍ଗ ବାସିନ୍ଦା। ତେଣୁ ସେମାନେ ଏତେ ପରିମାଣର ଇଟା, ଏତେ ପରିମାଣର ରୂପା ଇଟା କୋଉଠୁ ଆଣୁଥିଲେ ଏବଂ କାହା ପାଖକୁ ସପ୍ଲାଏ କରିଥାନ୍ତେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଏବଂ ଗୋଟେ ଗୋଟେ ଇଟାର ଓଜନ ପାଖାପାଖି 1.5 କେଜିରୁ 7 କେଜିରୁ ଉର୍ଦ୍ଧ୍ୱ ରହିବ। ସାର୍, ଇଟା ଓଜନ ଗୋଟେ କେତେ ରହିଛି? ଆପଣ ହାତରେ ଧରିଛନ୍ତି, କେତେ ସାର୍ ଓଜନ ଗୋଟେ ରହିଛି?
ଏଟା ମିନିମମ୍ 10 କେଜି ଉପରେ, 10 କେଜି ଉପରରୁ ଅଧିକ ହବ, ହେଲା କି?
ଏବେ ସାର୍ ଜିଏସଟି କଣ କରିବ ଆକୁ ଦେଖିକି?
ଯିବ, ଭେରିଫିକେସନ ହବ, ଇଣ୍ଟରସେପସନ ହେଇସାରିଲା ପରେ ଯାହା ଆଜ ପର ଲ ସେଟା ଡିସିସନ ନିଆଯିବ।
ଭେରିଫିକେସନ ହେବ ଏବଂ ଆଜ ପର ଲ ଯାହା ଡିସିସନ ନିଆଯିବ। ଯଦି କାର କଥା କହିବା, ଇଏ ହେଉଛି ସେଇ ଟାଟା ନେକ୍ସନ କାର ଯାହା ଭିତରେ ସିକ୍ରେଟ ଚାମ୍ବର ଥିଲା। ଏବଂ ଆପଣ ଦେଖିପାରୁଥିବେ ବନ୍ଦିତା, ସିକ୍ରେଟ ଚାମ୍ବର ଏମିତି ସିଟ୍ ତଳେ, ବକେଟ ସିଟ୍ ତଳେ ଗୋଟେ ଗୋଟେ ସିକ୍ରେଟ ଚାମ୍ବର ଥିଲା ଏବଂ ସେଇ ଚାମ୍ବର ଜରିଆରେ ହିଁ ଏସବୁ ଚାଲାଣ ହେଉଥିଲା। ଏବଂ କାରର ଉଭୟ ପଛପଟ ଏବଂ ଆଗପଟ ଉଭୟ ପଟେ ଏଇ ଚାମ୍ବର ମାନ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଚାମ୍ବର ଭିତରେ ହିଁ ରୂପା ଇଟା ସବୁ ରଖାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଜବତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯାହା ଚିତ୍ର ରହିଛି ଯେ ଅବକାରୀ ବିଭାଗର କବ୍ଜାରେ ବର୍ତ୍ତମାନ ପଡିଛନ୍ତି ରୂପା ବା ନକଲି ବା ଠକେଇ କରି ବିକ୍ରି କରିବାକୁ ଚାହୁଁଥିବା ରୂପା ବ୍ୟବସାୟୀ। ଆଲୋଚନା କରିବା। ସାର୍, ଶେଷ ପ୍ରତିକ୍ରିୟା, ବର୍ତ୍ତମାନ କେତେ ପରିମାଣର ଇଟା ଆପଣ ପାଖାପାଖି ଦେଖୁଛନ୍ତି ସାମ୍ନାରେ ଅଛି?
ଆଜ୍ଞା, ଆରେ ୱେଟ୍ କଲା ପରେ ଜଣା ପଡିବ ତାର ଆକ୍ଚୁଆଲି ଓରିଜିନାଲିଟି କେତେ ତାର ରହୁଛି, ୱେଟ୍ କେତେ ରହୁଛି, ସେଟା ୱେଟ୍ କଲା ପରେ ହିଁ ଜଣା ପଡିବ।
ସାର୍, ପୂର୍ବରୁ ତ ଆପଣ ଏମିତି ଅନେକ କେସ୍ ଡିଟେକ୍ଟ କରିଛନ୍ତି, ଏଇଭଳିଆ କେସ୍ ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି?
ନାଇଁ, ଆ ପୂର୍ବରୁ ହେଇଛି, ଆ ପୂର୍ବରୁ ହେଇଛି।
କଣ ସାର୍ ଥାଇପାରେ ବିହାଇଣ୍ଡ ଦ ସ୍କ୍ରିନ୍, କଣ ହେଇଥାଏ, ଘଟିଥାଇପାରେ?
ଏଟା ଭାବନ୍ତୁ, ମେ ବି ଏଇଟା ଇଲିଗାଲ ଟ୍ରାଞ୍ଜାକ୍ସନ ହଉଛି। ଏଇଟା ମାନେ ଯାଉଛି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁକୁ ଇଏ କରିବା ପାଇଁ ଏଇଟା ଯାଉଛି। ଆକ୍ଚୁଆଲି ଟିକେ ଏଟା ମୁଁ କାଢି ଦିଏ।
ଜିଏସଟି ର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଯାହା ଆଜ ପର ଲ ସେଇ ହିସାବରେ ଆମେ କାମ କରିବୁ ସମସ୍ତେ।
ଧନ୍ୟବାଦ। ଶୁଣୁଥିଲେ, ଯାହା ଆଜ ପର ଲ ସେଇ ଅନୁସାରେ କାମ କରିବ, ଜିଏସଟି ର ଅଧିକାରୀ ମାନେ କଥା କହିଛନ୍ତି। ଏବଂ ମୋଟାମୋଟି ଭାବେ ଲକ୍ଷାଧିକ ଟଙ୍କାର ଏସବୁ ସାମଗ୍ରୀ ନୁହେଁ, ବରଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ହେବ। ଏବଂ ଏଇ ଯୋଉ ନେକ୍ସନ କାର ଦେଖୁଛନ୍ତି ପଛପଟେ, ଏ ନେକ୍ସନ କାର ଜରିଆରେ, ଟାଟା ନେକ୍ସନ କାର ଜରିଆରେ ତାହା ସିକ୍ରେଟ ଚାମ୍ବର କରାଯାଇ ତାକୁ ଚାଲାଣ କରାଯାଉଥିଲା ଏବଂ ଶେଷରେ ଅବକାରୀ ବିଭାଗ ତାକୁ ଧରିଛି ଏବଂ ଧରିବା ପରେ ସିଧାସଳଖ କେସଟିକୁ ହ୍ୟାଣ୍ଡ ଓଭର କରାଯାଇଛି ସିଟି ଜିଏସଟି କୁ ଏବଂ ଜିଏସଟି ତାର ଭେରିଫିକେସନ ମଧ୍ୟ ଆରମ୍ଭ କରିଛି।
ନଭେଶ, ବର୍ତ୍ତମାନ ଦୁଇ ଜଣ ଅଟକ ରହିଥିବା କଥା, ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି।
କେତେ ପରିମାଣର ରୂପା ଇଟା? ବିଲକୁଲ ଦେଖନ୍ତୁ, ଦୁଇ ଜଣ ଡିଟେନ୍ ଅଛନ୍ତି, ଗିରଫ ବୋଲି କହିପାରିବା। ଦୁଇ ଜଣ ପଶ୍ଚିମବଙ୍ଗ ବାସିନ୍ଦା ଏବଂ ଦୁଇ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ସେମାନେ ଭିତରୁ ଯିଏ କାର ଚାଳକ ଅଛନ୍ତି, ତାଙ୍କ କହିବା କଥା ସେ ପରଦିନ ଆସ୍କାରେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ଜଣେ କିଏ ବାବୁ, ଯାହାଙ୍କ ନାଁ ସେ କହିବାକୁ ଚାହୁଁନାହାନ୍ତି, ସେ ତାଙ୍କୁ ପଠେଇଥିଲେ ଏବଂ ସେ କାରରେ, ଏଇ ଯୋଉ କାରଟି ରହିଛି, ଏ କାରରେ ଯେତେବେଳେ ଚାଲାଣ ହେଲା, ସିକ୍ରେଟ ଚାମ୍ବର କରିକି ତାକୁ ଚାଲାଣ କଲେ, ସେଇ ସମୟରେ ସେ ଆସ୍କାରୁ ବାହାରିଥିଲେ। ଏବଂ ଆଜି କିଛି ସମୟ ତଳେ ସକାଳ 9:30ରୁ 10ଟା ସମୟରେ ଯାହା ସୂଚନା ରହିଛି, ଏ କାରଟିକୁ ମଙ୍ଗୁଳି ଟୋଲଗେଟ୍ ପାଖରେ ଠାବ କରାଗଲା। ଏକ୍ସାଇଜ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠାରେ ନିୟମିତ ଭାବେ ପେଟ୍ରୋଲିଂ କରିଥାଏ ଏବଂ କାରଟିକୁ ଦେଖି, ଯେହେତୁ ୱେଷ୍ଟବେଙ୍ଗଲ ନମ୍ବର ରହିଛି, ତେଣୁ କାରଟିକୁ ଦେଖିବା ପରେ ସନ୍ଦେହ ହେଲା ଏକ୍ସାଇଜ ବିଭାଗର, ହୁଏତ ୟା ଭିତରେ କିଛି ନିଶା ସାମଗ୍ରୀ ଚାଲାଣ ହେଉଥାଇପାରେ। କାରଟିକୁ ଯେତେବେଳେ ଅଟକାଗଲା, ଅଟକା ଯାଇ ଯେତେବେଳେ କିଛିଟା ଯୋଉ ସିକ୍ରେଟ ଚାମ୍ବର ଖୋଲାଗଲା, ସମସ୍ତଙ୍କ ହୋସ ଉଡି ଯାଇଥିଲା, ବିଶେଷ କରି ଯୋଉ ଉପସ୍ଥିତ ଥିଲେ ଅଧିକାରୀ ମାନେ, କାରଣ ସେଠି ପୁଳା ପୁଳା ରୂପା ଥିଲା ଏବଂ ରୂପାର ଇଟା ଗୁଡ଼ିକ ଥିଲା। ଗୋଟେ ଗୋଟେ ଇଟାର ଦାମ ଓଜନ ପାଖାପାଖି 5ରୁ 7 କେଜି ଅଛି, ଏକଥା ଯାହା ଜିଏସଟି ବିଭାଗର ଅଧିକାରୀମାନେ କହୁଛନ୍ତି।
ବିଲକୁଲ, ଏତେ ପରିମାଣର ବର୍ତ୍ତମାନ ରୂପା ଜବତ ହୋଇଛି, ରୂପା ସାମଗ୍ରୀ ଜବତ ହୋଇଛି, ତା ସହିତ 12 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଛାନଭିନ ତ କରିବ ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ଯେଉଁମାନେ ଏଥିରେ ଅଛନ୍ତି ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଖୋଳି ବାହାର କରିବାକୁ ଚେଷ୍ଟା କରାଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
କୋଉଠୁ ଯାଉଥିଲ? ଏତେ ଟଙ୍କାର ସବୁ ସୁନା ଚାନ୍ଦି ଆଣିଲ, କୋଉଠୁ ଆଣିଲ?
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ? କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କାରେ କଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ ଆସ୍କାରେ।
ବାପା ଘର କୋଉଠି?
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରୁଛି।
କଣ?
ଚାନ୍ଦି ବେପାର।
ଏଇଟା ସବୁ କଣ କଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା।
ଚାନ୍ଦିର କଣ କଣ ଅଛି?
ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି। ବିସ୍କିଟ୍।
କେତେ ଓଜନ ହବ? ୱେଟ୍?
ୱେଟ୍ 2 କିଲୋ ହେବ, 3 କିଲୋ ହେବ, ମାନେ ସବୁ।
ଟୋଟାଲ ୱେଟ୍ କେତେ ହବ?
ଟୋଟାଲ ୱେଟ୍ 100 କିଲୋ ଭିତରେ ହେବ।
ଆଉ ଟଙ୍କା କୋଉଠୁ ହେଲା?
ଟଙ୍କା ସେ ବାପୁ ଭାଇ ଦେଲା।
ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ଅଛି ଦଉଛି আর ମୁଁ ଆଣିଛି।